ଗଞ୍ଜାମ ଜିଲ୍ଲା ପୁରୁଣା ବ୍ରହ୍ମପୁର ନିକଟ ମାଳୁଆଣୀ ମନ୍ଦିର ନିକଟରେ ଥିବା ମା ସରସ୍ୱତୀ ଶିଶୁମନ୍ଦିରର 17ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ ହୋଇଯାଇଛି। ବିଦ୍ୟାଳୟର ଉପସଭାପତି ତଥା ସାମ୍ବାଦିକ ଅନିଲ କୁମାର ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଦେବେନ୍ଦ୍ର ବେହେରା ଉପସ୍ଥିତ ଥିବାବେଳେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଶିକ୍ଷାବିତ୍ ତଥା ଶିକ୍ଷା ଜଗତର ଭୀଷ୍ମ ପିତାମହ ଦେବୀପ୍ରସାଦ ସାହୁ, ଅନ୍ୟାନ୍ୟ ଅତିଥି ଭାବେ ବରିଷ୍ଠ ସମାଜସେବୀ ପି ଧର୍ମା ରାଓ, 9 ନମ୍ବର ୱାର୍ଡ କର୍ପୋରେଟର ତଥା ଆଇନଜୀବୀ ସନ୍ତୋଷ କୁମାର ସେଠୀ, ସିଆର୍ସିସି ଅନୁଜ କୁମାର ପ୍ରଧାନ ଓ ବାଙ୍କ ପ୍ରଧାନ, ଅବସରପ୍ରାପ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜୟସେନ ପ୍ରଧାନ ଓ ନିଗମାନନ୍ଦ ପଣ୍ଡା, ସ୍ୱଶକ୍ତି ଜାଗରଣ ସେବା ସଂସ୍ଥାନର ବରିଷ୍ଠ ସଦସ୍ୟ ସନ୍ତୋଷ କୁମାର ମହାନ୍ତି, ଯୁବ ଆଇନଜୀବୀ ଦିଲୀପ କୁମାର ଷଡ଼ଙ୍ଗୀ, ସମାଜସେବୀ ବିଷ୍ଣୁପ୍ରସାଦ ତ୍ରିପାଠୀ, ବିଦ୍ୟାଳୟ ସମ୍ପାଦକ ତଥା ସାମ୍ବାଦିକ ରମେଶ ଚନ୍ଦ୍ର ବେହେରା ଅତିଥି ଭାବେ ଯୋଗଦେଇ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀ ବେହେରା ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଆସି ଭଲ ପାଠ ପଢ଼ି ବଡ଼ ମଣିଷ ହେବା ସହ ଗୁରୁଜୀ ଗୁରୁମାଙ୍କ କଥା ମାନିବା ପାଇଁ କହିଥିଲେ।
ବାର୍ଷିକ ଉତ୍ସବରେ ଆପଣ ଦେଖୁଥିବେ, ବହୁତ ସମାଜର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ଥିବା ବା ସେମାନଙ୍କର ଅଭିଜ୍ଞତା, ଅନୁଭୂତି ଏବଂ ଶିକ୍ଷା ବ୍ୟବସ୍ଥାକୁ ଭଲ ପାଉଥିବା ବ୍ୟକ୍ତି ବିଶେଷକୁ ବିଦ୍ୟାଳୟ ସେମାନଙ୍କୁ ନିମନ୍ତ୍ରଣ କରିଛି। ଏବଂ ସର୍ବୋପରି କହିବାକୁ ଗଲେ, ଶିକ୍ଷା କ୍ଷେତ୍ରରେ ଏକ ପରିବର୍ତ୍ତନ ଆଣିବା ପାଇଁ ବିଦ୍ୟାଳୟ ସଂକଳ୍ପ ନେଇଛି। ତାହାର ଫଳସ୍ୱରୂପ ସାମ୍ବାଦିକମାନଙ୍କୁ ସେ ଚତୁର୍ଥ ସ୍ତମ୍ଭର ଯେଉଁ ଗୋଟେ ଅଂଶ ହିସାବରେ ସେମାନଙ୍କୁ ତାଙ୍କର ମର୍ଯ୍ୟାଦା ଦେଇଛି ଏବଂ ସମ୍ବର୍ଦ୍ଧନା ଦେଇଛି। ଏହା ହିଁ ବୟାନ କରୁଛି ଯେ ବିଦ୍ୟାଳୟ ଏବଂ ଶିକ୍ଷା କ୍ଷେତ୍ରରେ ସାମ୍ବାଦିକତାର ଯେଉଁ ଗାରିମା ରହିଛି, ତାକୁ ବଢ଼େଇଛି ନିହାତି ଭାବରେ ଏବଂ ସମାଜର ସମସ୍ତ ବାର୍ତ୍ତା ବହନ କରୁଛି ଯେ ଶିକ୍ଷା ହେଉଛି ଏଭଳିଆ ଏକ କାର୍ଯ୍ୟକ୍ରମ, ଏଭଳିଆ ଏକ ଯୋଜନା, ଯାହାକି ସମାଜର ବିଭିନ୍ନ ବର୍ଗକୁ ନେଇକି ଚାଲେ। ଫଳସ୍ୱରୂପ ଏଭଳିଆ ଅନୁଷ୍ଠାନ ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଅନୁଷ୍ଠାନ ସହିତ ଜଡ଼ିତ ସମସ୍ତ ଅଭିଭାବକ ଏବଂ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ଆଣିବା ପାଇଁ ସଂକଳ୍ପ ଆଣିବା ପାଇଁ ଏଇଠାରେ ସମସ୍ତଙ୍କୁ ଏକ ବାର୍ତ୍ତା ଦିଆଯାଇଛି, ଯାହାଦ୍ୱାରା କି ମୁଁ ଅଧିକାରୀ ହିସାବରେ ଏହି କାର୍ଯ୍ୟକ୍ରମ ଯୋଗଦେଇ ନିହାତି ଭାବରେ ଖୁସି ପ୍ରକଟ କରୁଛି ଏବଂ ତୃଣମୂଳ ସ୍ତରରେ ଏହା ଏକ ପ୍ରଭାବ ନିଶ୍ଚିତ ଭାବରେ ସକାରାତ୍ମକ ପ୍ରଭାବ ପଡ଼ିବ ମଧ୍ୟ ଆଶା ପୋଷଣ କରୁଛି।
ମୁଖ୍ୟ ବକ୍ତା ଶ୍ରୀ ସାହୁ ପାଠ ପଢ଼ିବାରେ ପିଲାଙ୍କର ଯେତିକି କର୍ତ୍ତବ୍ୟ ରହିଛି, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ତାହାଠାରୁ ଆହୁରି ଅଧିକ ଦାୟିତ୍ୱ ରହିଛି ବୋଲି କହିଥିଲେ। ଏହି ଅବସରରେ ବିଦ୍ୟାଳୟର ସମସ୍ତ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବା ସହ ବହୁ ସାମ୍ବାଦିକ ଏବଂ ସମାଜସେବୀଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। କୁନି କୁନି ଛାତ୍ରଛାତ୍ରୀମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ମନୋମୁଗ୍ଧକର ଓ ଆକର୍ଷଣୀୟ ଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକ, ଉଦ୍ଘୋଷକ ତଥା ଅଧ୍ୟାପକ ସରୋଜ କୁମାର ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଓ ଗୁରୁମା ସମସ୍ତ ପ୍ରକାର ସହଯୋଗ କରିଥିଲେ। Bureau report, Om TV Odisha.
Ramachandra Behera, ସମ୍ପାଦକ।
ସାର୍, କ'ଣ କହିବେ ଆଜି ବାର୍ଷିକ ଉତ୍ସବ?
ସପ୍ତାଦଶ ବାର୍ଷିକ ଉତ୍ସବରେ କ'ଣ କହିବେ ସ୍କୁଲର?
ଆମର ତ ବାର୍ଷିକ ଉତ୍ସବ ପ୍ରତିବର୍ଷ ଆମର ସ୍କୁଲରେ ହେଉଥିଲା, କିନ୍ତୁ ବର୍ତ୍ତମାନ ଆମେ ଆମର ସ୍କୁଲ ବାହାରେ ଗୋଟେ ଅଧିକ ଲୋକ ହେବା ଯୋଗୁଁ ଆମେ ବାହାରେ କଲୁ। କିନ୍ତୁ ଆମର ଯେଉଁ ଅଭିଭାବକମାନେ ଅଛନ୍ତି, ସେମାନେ ଆମକୁ ମାନେ ସହଯୋଗ କରନ୍ତୁ, ସେମାନେ ଗୁରୁମା ଗୁରୁମାଙ୍କୁ କରନ୍ତୁ। ଗୁଡ଼ାକ ହେଉଛି, ସେମାନେ ଉପସ୍ଥିତ ରହୁନାହାନ୍ତି। ଉପସ୍ଥିତ ରହିଲେ ସେମାନଙ୍କର ପିଲାମାନଙ୍କର ଉନ୍ନତି ହେବ। ଯେଉଁମାନେ ପିଲାମାନେ ଉପସ୍ଥିତ ରହୁଛନ୍ତି ଅଭିଭାବକମାନେ, ସେମାନଙ୍କର ପିଲାର ଉନ୍ନତି ହେଉଛି। ଯେଉଁମାନେ ଅନୁପସ୍ଥିତ ରହୁଛନ୍ତି, ସେମାନେ ପାଠ ବିଷୟରେ କିଛି ଜାଣିପାରୁନାହାନ୍ତି। ଆମର ସ୍କୁଲର ଗୋଟେ ମୁଖ୍ୟ ଆକର୍ଷଣ ହେଉଛି, ମାନେ କୌଣସି ବିଦ୍ୟାଳୟରେ ନାହିଁ, ଆମର ଅଭିଭାବକଙ୍କ ସମ୍ମୁଖରେ ଅଭିଭାବକ ମାନେ ବସିବେ, ତାଙ୍କ ଆଗରେ ପିଲାକୁ ଆମେ ଲିଖିତ ମୌଖିକ ପରୀକ୍ଷା କରୁଛୁ ତାଙ୍କ ଆଗରେ। ଏଇଟା କୌଣସି ବିଦ୍ୟାଳୟରେ ଏଇଟା ନାହିଁ।
କେତେ ଛାତ୍ର?